ଗଞ୍ଜାମ ପରେ କଟକ ଏବଂ ଖୋର୍ଦ୍ଧା ଏହି ଜିଲ୍ଲାରେ କରୋନା ସ୍ଥିତି ସମୀକ୍ଷା ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କରୋନା ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ବୈଠକରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ସିଏମସି କମିଶନର ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳୁଛି। ତେବେ ଏହି ଦୁଇ ଜିଲ୍ଲାରେ ସଂକ୍ରମଣର ହାର ଅଧିକ ରହିଥିବାରୁ 31 ଯାଏଁ ଲକଡାଉନ ବୃଦ୍ଧି କରାଯାଇଛି। ଗତକାଲି ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସମୀକ୍ଷା ପରେ କୋଭିଡ ମୁକାବିଲା ପାଇଁ ଅତିରିକ୍ତ 25 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଲେଣି। ବିଭୂତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାର ସ୍ଥିତି ସମୀକ୍ଷା କରୁଛନ୍ତି, କରୋନା ନେଇ କ'ଣ ସମୀକ୍ଷା କରୁଛନ୍ତି? ଏପର୍ଯ୍ୟନ୍ତ ବୋଧହୁଏ ବୈଠକ ଚାଲିଛି। ବିଭୂତି, ଯଦିଓ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାର ସ୍ଥିତି ସମୀକ୍ଷା କରୁଛନ୍ତି, କିଛି ସୂଚନା?
ଦେଖନ୍ତୁ ରାଧେଶ୍ୟାମ, ଗତକାଲି ମୁଖ୍ୟମନ୍ତ୍ରୀ ଗଞ୍ଜାମର ସ୍ଥିତି ସମୀକ୍ଷା କରିଥିଲେ କୋଭିଡ-19ର। ଆଜି ଖୋର୍ଦ୍ଧା ଓ କଟକ ଜିଲ୍ଲାର ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ଏଇମାତ୍ର ଶେଷ ହୋଇଛି ଏବଂ କଟକ ଜିଲ୍ଲାର ସମୀକ୍ଷା ଚାଲିଛି। ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ ଗତକାଲି ଗଞ୍ଜାମ ଜିଲ୍ଲାର ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗତକାଲିର ସମୀକ୍ଷା ପରେ ଆଜି ଖୋର୍ଦ୍ଧା ଓ କଟକ ଜିଲ୍ଲାର ସ୍ଥିତିକି ସମୀକ୍ଷା କରୁଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ସ୍ଥିତି ସମୀକ୍ଷା ଜାରି ରହିଛି ଏବଂ ପ୍ରଥମେ ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା କରାଯାଇଥିଲା କୋଭିଡ-19ର, ଏବେ କଟକ ଜିଲ୍ଲାର ଏହି ସମୀକ୍ଷା ଜାରି ରହିଛି ଏବଂ ଆଉ କିଛି ସମୟ ପର୍ଯ୍ୟନ୍ତ ଏହା ଚାଲିବ। ଯଦି ମୁଁ କଟକ ଜିଲ୍ଲାର କଥା କହୁଛି, କଟକ ଜିଲ୍ଲାରେ ଯାହା ତଥ୍ୟ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ-19ର ସାରା ରାଜ୍ୟରେ 4,00,1644ଟି ଟେଷ୍ଟ କରାଯାଇଥିବା ବେଳେ ଏବଂ କଟକରେ ବର୍ତ୍ତମାନ ପର୍ଯ୍ୟନ୍ତ 35,648 କୋଭିଡ-19ର ଟେଷ୍ଟ ହେଇଛି ଏବଂ ଏହା ସହିତ ପଜିଟିଭ ସଂଖ୍ୟା ମୁଁ କହୁଛି 18,757 ପଜିଟିଭ ସାରା ରାଜ୍ୟରେ ବାହାରିଥିବା ବେଳେ କଟକରେ 1323 ପଜିଟିଭ ବାହାରିଛି ଏବଂ ପଜିଟିଭ ରେଟ୍ କଥା ସାରା ରାଜ୍ୟରେ 4.67 ଥିବାବେଳେ କଟକ ଜିଲ୍ଲାରେ 3.72% ରହିଛି। ଏବଂ ରିକଭରି କଥା ଯଦି କହିବି, ରିକଭରି କଟକ ଜିଲ୍ଲାରେ 12,909 ହୋଇଥିବା ବେଳେ କଟକ ଜିଲ୍ଲାରେ 947 ରହିଛି ଏବଂ ରିକଭରି ରେଟ୍ ସାରା ରାଜ୍ୟରେ 68.82 ଥିବାବେଳେ କଟକ ଜିଲ୍ଲାରେ 71.36 ହେଇଛି। ଏବଂ ଡେଥ୍ ସଂଖ୍ୟା ଆପଣ ଜାଣିଛନ୍ତି, ଡେଥ୍ ସଂଖ୍ୟା ସାରା ରାଜ୍ୟରେ 103 ଥିଲାବେଳେ କଟକରେ 9 ରହିଛି। ଡେଥ୍ ରେଟ୍ 0.55 ସାରା ରାଜ୍ୟରେ ଥିବାବେଳେ 0.68 ରହିଛି କଟକ ଜିଲ୍ଲାରେ ଏବଂ ଆକ୍ଟିଭ କେସ୍ 5715 ସାରା ରାଜ୍ୟରେ ଥିବାବେଳେ କଟକରେ 368 ଆକ୍ଟିଭ କେସ୍ ରହିଛି ଏବଂ ଆକ୍ଟିଭ ସର୍ଭେଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଯଦି ହାଉସ୍ ହୋଲ୍ଡ କଥା ମୁଁ କହୁଛି, କଟକ ଜିଲ୍ଲାରେ 84% ଯେଉଁ ସାରା ରାଜ୍ୟରେ 84% ହାଉସ୍ ହୋଲ୍ଡକୁ କଭର କରାଯାଇଥିବା ବେଳେ କଟକରେ 91% ହାଉସ୍ ହୋଲ୍ଡକୁ କଭରେଜ କରାଯାଇଛି। ତେଣୁ କିଭଳି ଏହାର ମୁକାବିଲା ଜିଲ୍ଲାରେ କରାଯାଉଛି ସେ ନେଇ ସମୀକ୍ଷା କରୁଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମସି କମିଶନର ଅନନ୍ୟା ଦାସ, କଟକ ଜିଲ୍ଲାର ଏସ୍ପି ଏବଂ ଅତିରିକ୍ତ ଜିଲ୍ଲାପାଳ ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ତା ସହିତ ଜିଲ୍ଲାର ଦୁଇ ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଅଛନ୍ତି। ଉଭୟ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ କିଭଳି ମୁକାବିଲା କରାଯାଇପାରିବ କଟକ ଜିଲ୍ଲାରେ ଏ କରୋନା କୋଭିଡ-19କୁ ସେ ପାଇଁ ଏ ସମୀକ୍ଷା ବୈଠକରେ ଆଲୋଚନା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ହିଁ ଏ ସମୀକ୍ଷା ନେଉଛନ୍ତି ଏବଂ କିଛି ସମୟ ପରେ ମଧ୍ୟ ହୁଏତ ଜଣାପଡ଼ିବ ଯଦି କୌଣସି ପ୍ରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଉଥାଏ ଖୋର୍ଦ୍ଧା ବା କଟକ ଜିଲ୍ଲା ପାଇଁ, ସେ ସମ୍ପର୍କରେ ଜାଣିବେ। ଆପଣ ଜାଣିଛନ୍ତି ଗତକାଲି 25 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିଲା ଗଞ୍ଜାମ ଜିଲ୍ଲା ପାଇଁ ଏବଂ କିଭଳି ମୁକାବିଲା କରାଯାଇପାରିବ କରୋନା ପାଇଁ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ମଧ୍ୟ ସେଇ ଆଶା ଆମେ କରିବା ଯେ କଟକ ଓ ଖୋର୍ଦ୍ଧା ପାଇଁ ମଧ୍ୟ ସ୍ୱତନ୍ତ୍ର
ନିହାତି ଭାବରେ। କିନ୍ତୁ ବିଭୂତି, ସ୍ଥିତି ସମୀକ୍ଷା ପରେ ମଧ୍ୟ ଏ ଆଶା ମଧ୍ୟ ରଖିବା ଯେ ନିଶ୍ଚୟ କଟକ ପାଇଁ କିଛି ସ୍ୱତନ୍ତ୍ର ଭାବେ ଯୋଜନା କରାଯିବ କରୋନା ସ୍ଥିତି ମୁକାବିଲା ପାଇଁ, କାରଣ ଗଞ୍ଜାମର କାଲିରେ ଚିତ୍ର ମଧ୍ୟ ଦେଖିଥିଲେ ଏବଂ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ 25 କୋଟି ଟଙ୍କା ସହାୟତା ପ୍ୟାକେଜ। ଏହା ସହିତ ମଧ୍ୟ ଆପଣ ଦେଖୁଥିବେ ଯେ ଖୋର୍ଦ୍ଧା, ଗଞ୍ଜାମ ଏବଂ କଟକ ଏ ତିନୋଟି ଜିଲ୍ଲା ଭିତରେ କଟକ ମଧ୍ୟ ତୃତୀୟରେ ଅଛି। ବିଭୂତି, ବର୍ତ୍ତମାନ 5000 କ୍ରସ୍ କରୁଥିବା 5991ଟି ସଂକ୍ରମିତଙ୍କ ସଂଖ୍ୟା ଅଛି ଗଞ୍ଜାମରେ ଏବଂ ଆପଣ ଦେଖୁଛନ୍ତି ଖୋର୍ଦ୍ଧାରେ ମଧ୍ୟ 2000 ପାର କରିଛି। କିନ୍ତୁ କଟକରେ ମଧ୍ୟ ଆପଣ ଦେଖୁଛନ୍ତି, ଯେମିତି ସୂଚନା ମଧ୍ୟ ଆପଣ ଦେଉଥିଲେ, 1327 କନଫର୍ମ କେସ୍ ଏପର୍ଯ୍ୟନ୍ତ, କିନ୍ତୁ 368 ଆକ୍ଟିଭ କେସ୍ ରହିଛି। ଅବଶ୍ୟ ସୁସ୍ଥ ହାର ଏ ମଧ୍ୟରେ ଅଧିକ, 947 ଜଣ ସୁସ୍ଥ ଲାଭ କଲେଣି। କିନ୍ତୁ ଏହାକୁ ଆଖି ଆଗରେ ରଖି କରୋନାକୁ ମୁକାବିଲା କରିବାକୁ ହେଲେ ଆଗାମୀ ଦିନରେ ଆଉ କିଛି ମଧ୍ୟ ଦରକାର ପଦକ୍ଷେପ।
ଦେଖନ୍ତୁ, ଯଦି ଆପଣ କହିବେ କଟକ ଜିଲ୍ଲାର ଚିତ୍ର, କଟକ ଜିଲ୍ଲାରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି, ମୋଟ ରାଜ୍ୟରେ 18,757 ଆକ୍ରାନ୍ତ ହୋଇଥିବା ବେଳେ କଟକରେ 1327 ଆକ୍ରାନ୍ତ ହୋଇଛନ୍ତି। ଏବଂ କଟକରେ ଆକ୍ଟିଭ କେସ୍ କଥା କହିବେ ଯଦି, ରାଜ୍ୟରେ 5714 ଆକ୍ଟିଭ କେସ୍ ରହିଛି, କଟକରେ 368 ଆକ୍ଟିଭ କେସ୍ ରହିଛି। ଏବଂ ସାରା ରାଜ୍ୟରେ 12,910 ସୁସ୍ଥ ହୋଇଥିବା ବେଳେ କଟକରେ 947 ସୁସ୍ଥ ହୋଇଛନ୍ତି। ଏବଂ ମୃତଙ୍କ ଚିତ୍ର ଦେଖିଲେ ସାରା ରାଜ୍ୟରେ 103 ମୃତ ଥିବାବେଳେ କଟକରେ 9 ମୃତ ହୋଇଛନ୍ତି। ଆଜି ନୂଆ ଯଦି ଆପଣ ଦେଖିବେ, ନୂଆ 647 ସାରା ରାଜ୍ୟରେ ପଜିଟିଭ ଥିଲେ, ଯେଉଁଥିରେ ଗଞ୍ଜାମରେ 225, କଟକରେ 84 ଏବଂ ଖୋର୍ଦ୍ଧାରେ 68। କଟକରେ 84 ଥିବାବେଳେ ଖୋର୍ଦ୍ଧାରେ 68 ରହିଛି। ଏବଂ କଟକରେ ଯେଉଁ 84 ରହିଛି, ସେଥିରେ କଟକ ମହାନଗର ନିଗମର 32, ବଡ଼ମ୍ବାର 25, ମାହାଙ୍ଗାର 22, ନିଶ୍ଚିନ୍ତ କୋଇଲି, କଣ୍ଟାପଡ଼ା, କଟକ ସଦର, ଆଠଗଡ଼ ଏ ଚାରୋଟି ବ୍ଲକରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ଏତେ ଯେଉଁ ପଜିଟିଭ ଚିହ୍ନଟ ହେଉଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କିଭଳି କରାଯିବ ବା ସେମାନଙ୍କର ଚିକିତ୍ସା କିଭଳି କରାଯିବ ବା ଅଧିକ ସଂକ୍ରମଣ କିଭଳି ନ ହେବ, ସେ ସମସ୍ତ ବିଷୟରେ କିଭଳି କଟକ ଜିଲ୍ଲା ପ୍ରଶାସନ ବା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛନ୍ତି ଏବଂ ବିଶେଷ ଭାବେ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ରହୁଛି ବା ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି, ସେଠି କିଭଳି କଣ୍ଟେନମେଣ୍ଟ ଜୋନ୍ କରିହେବ, ଏ ସମସ୍ତ ପ୍ରସଙ୍ଗରେ ଆଜି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆମେ ଆଶା କରିବା, ଯେହେତୁ ଖୋର୍ଦ୍ଧା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ ଗତକାଲି ମୁଖ୍ୟମନ୍ତ୍ରୀ, ଏବଂ ଏଇ ଯେଉଁ ଚାରୋଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର।
ଓକେ ବିଭୂତି, ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ଜାଣିବେ ଆପଣଙ୍କଠୁ। ବର୍ତ୍ତମାନ ସେହି କଟକ ଜିଲ୍ଲାର କିଛି ବିଧାୟକ ଯେମିତି ଅଛନ୍ତି ତଥା ମନ୍ତ୍ରୀ ମଧ୍ୟ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ବୈଠକରେ। ଆଉ କିଏ ବ୍ୟକ୍ତିବିଶେଷ ଅଛନ୍ତି? ସମ୍ପୂର୍ଣ୍ଣ ଭାବେ ବିବରଣୀ ରଖାଯିବ କଟକ ଜିଲ୍ଲାର, ଯେମିତିକି ଠିକ୍ ତଥ୍ୟ ଉପସ୍ଥାପନ କରିବା ସହିତ ଏବଂ ସଠିକ୍ ପରାମର୍ଶ ଦିଆଯିବ ଏବଂ କ'ଣ ପଦକ୍ଷେପ ଗ୍ରହଣ କରିବା ପାଇଁ ପରାମର୍ଶ ମଧ୍ୟ ରହିବ। କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଯଦି କହିବେ କଟକ ଜିଲ୍ଲାରେ ଏଇ ଯେଉଁ ସମୀକ୍ଷା ବୈଠକ ଚାଲିଛି, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମସି କମିଶନର ଅନନ୍ୟା ଦାସ, କଟକ ଜିଲ୍ଲା ଏସ୍ପି ବି ଯୁଗଳ କିଶୋର ଏବଂ ଅତିରିକ୍ତ ଜିଲ୍ଲାପାଳ, ତା ବ୍ୟତୀତ ଦୁଇ ଜଣ ମନ୍ତ୍ରୀ, କଟକ ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି ଯେଉଁ ଦୁଇ ଜଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରତାପ ଜେନା, ଏ ଦୁଇ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଅନ୍ୟ କୌଣସି ବିଧାୟକ ଏ ବୈଠକରେ, ଏ ସମୀକ୍ଷା ବୈଠକରେ ନାହାନ୍ତି। ଏବଂ ବିଶେଷ ଭାବେ ଜିଲ୍ଲାରେ କିଭଳି ସ୍ଥିତି ରହିଛି ଏବଂ କରୋନା ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ପ୍ରଶାସନ କିଭଳି ପଦକ୍ଷେପ ନେଉଛି, କଟକ ମହାନଗର ନିଗମ କିଭଳି ପଦକ୍ଷେପ ନେଉଛି, ସେ ସମ୍ପର୍କରେ ହିଁ ସମୀକ୍ଷା କରାଯାଉଛି। ଏବଂ ଯଦିଓ ଏହା ପରେ ହୁଏତ ମୁଖ୍ୟ ଶାସନ ସଚିବ ବା ମୁଖ୍ୟମନ୍ତ୍ରୀ ଆଉ କିଛି ଅଧିକ ଗାଇଡଲାଇନ୍ ଜାରି କରିପାରନ୍ତି ବା କିଛି ନିର୍ଦ୍ଦେଶନାମା ଦେଇପାରନ୍ତି ଯେ କଟକ ଜିଲ୍ଲାରେ ଯେଉଁଭଳି ସ୍ଥିତି ରହିଛି ବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ପଜିଟିଭଙ୍କ ସଂଖ୍ୟା ସହିତ ଯେଉଁମାନେ ଆକ୍ଟିଭ କେସ୍ ତାର ମଧ୍ୟ ସଂଖ୍ୟା ବଢୁଛି,
ଯେହେତୁ ବୃଦ୍ଧି ପାଉଛି, ଏହାକୁ ଆଖି ଆଗରେ ରଖି ଯଦି ସ୍ଥିତି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେବେ କ'ଣ ପ୍ୟାକେଜ ଘୋଷଣା ହେଉଛି ବା କ'ଣ ପଦକ୍ଷେପ ନିଆଯାଉଛି କଟକ ଜିଲ୍ଲା ପାଇଁ, ତା ଉପରେ ମଧ୍ୟ ନଜର ରହିବ। ତଥାପି ବିଭୂତି, ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ମଧ୍ୟ। ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଯେହେତୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ ବୈଠକ ଚାଲିଛି, ତେବେ ଆଉ କିଛି ସମୟ ଅପେକ୍ଷା କରିବା, ତେବେ ସମ୍ପୂର୍ଣ୍ଣ ଭାବେ ସୂଚନା ଆସି ପହଞ୍ଚିଯିବ ଯେ କଟକ ଜିଲ୍ଲା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ସରକାର। ତେବେ ଖୋର୍ଦ୍ଧା ପାଇଁ ମଧ୍ୟ ସମାନ ସ୍ଥିତିର ସମୀକ୍ଷା କରାଯାଉଛି। ତେବେ ଗତକାଲି ଗଞ୍ଜାମ ଏବଂ ଆଜି ଖୋର୍ଦ୍ଧା ଏବଂ କଟକ ଦୁଇଟି ଜିଲ୍ଲାର ସ୍ଥିତି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଖୋର୍ଦ୍ଧା ସୂଚନା ବାବଦରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଖୋର୍ଦ୍ଧାରୁ ସଂଗ୍ରାମ ହୋତା। ସଂଗ୍ରାମ, ସ୍ଥିତି ଆପଣ ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାର।
ହଁ ରାଧେଶ୍ୟାମ, ଦେଖନ୍ତୁ, ଜିଲ୍ଲାପାଳଙ୍କ ଅଫିସରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଜରିଆରେ ସମୀକ୍ଷା କରୁଛନ୍ତି। ଯେହେତୁ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବା ଲାଗୁ। ଯଦି ଆମେ ଦେଖିବା, ଗତକାଲି 2030 ସଂକ୍ରମିତ ସଂଖ୍ୟା ଥିଲା, ବର୍ତ୍ତମାନ ଆଜି ତା 68 ନମୁନା ପୁଣି ସଂଗ୍ରହିତ ହେଇଛି, ତାକୁ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ହେଲେ ମୋଟ ସଂଖ୍ୟା ଗଲେ 2098 ସଂକ୍ରମିତ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି। ଯଦି ଆଜି କଥା କହିବା, ବିଏମସି କୁ ଛାଡି ଖୋର୍ଦ୍ଧା ଯୋଉ ଉପଖଣ୍ଡ ସବଡିଭିଜନ ଅଛି, ଏଥିରେ 11 ଜଣ କରୋନା ସଂକ୍ରମିତ ଚିହ୍ନିତ ହୋଇଛନ୍ତି। ମୋଟ 2098 ଜଣ ସଂକ୍ରମିତ ହୋଇଛନ୍ତି। ଦେଖନ୍ତୁ, ପ୍ରତିଦିନ ଖୋର୍ଦ୍ଧା ଜିଲ୍ଲାରେ କହିବା ସଂକ୍ରମଣ ସଂଖ୍ୟା ବଢିବାରେ ଲାଗିଛି। ପ୍ରତିଦିନ ଏକାଧିକ ଲୋକ ବି ମୃତ୍ୟୁବରଣ କରୁଛି କରୋନା। ଯେହେତୁ ଗଞ୍ଜାମ ପରେ କାଲି ଗଞ୍ଜାମକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ କରୋନା ସଂକ୍ରମିତ ପାଇଁ, ଆଜି ବି ଖୋର୍ଦ୍ଧା ପାଇଁ ସମୀକ୍ଷା ଚାଲିଛି ଖୋର୍ଦ୍ଧା ଆଉ କଟକର। ଯେହେତୁ ଗଞ୍ଜାମ ଜିଲ୍ଲା ପରେ ଖୋର୍ଦ୍ଧା ଜିଲ୍ଲା ଆଉ କଟକ ଜିଲ୍ଲା ସଂକ୍ରମଣ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି, କେମିତି କରୋନାକୁ ରୋକାଯାଇ ପାରିବ, ସଂକ୍ରମଣକୁ କେମିତି କରୋନା ପାଇଁ ଆଉ କୋଉ ପ୍ୟାକେଜ ହେଇପାରେ, ତାହା ଉପରେ ନଜର ରହିଛି ଖୋର୍ଦ୍ଧା ଜିଲ୍ଲାବାସୀଙ୍କର। ନିଶ୍ଚୟ ଗଞ୍ଜାମ ପରେ ଖୋର୍ଦ୍ଧା ମଧ୍ୟ ହଟସ୍ପଟ ରହିଛି, ଦ୍ୱିତୀୟ ନମ୍ବର ରହିଛି ସଂକ୍ରମିତ ସଂଖ୍ୟା ଦେଖିବାକୁ ଗଲେ। ରାଜେଶ, ନିଶ୍ଚୟ ଆମେ ଅପେକ୍ଷା କରିବା, ଯେମିତି ଗଞ୍ଜାମ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି, ଖୋର୍ଦ୍ଧା ଜିଲ୍ଲା ପାଇଁ କଣ ରହିଛି ତାହା ନିଶ୍ଚୟ ଆମେ ଅପେକ୍ଷା ରହିଛୁ। ଖୋର୍ଦ୍ଧା ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ କଣ ପ୍ୟାକେଜ ଘୋଷଣା କରୁଛନ୍ତି। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା ଆମ ସହିତ ଅଧିକ ସୂଚନା ଦେଉଥିଲେ ଆମ ସହିତ ଯୋଡ଼ି ହୋଇ। ବର୍ତ୍ତମାନ ଆପଣ ଯଦି ଦେଖିବେ ତେବେ ଖୋର୍ଦ୍ଧା ମଧ୍ୟ ବର୍ତ୍ତମାନ ସଂକ୍ରମିତ ତାଲିକାର ଦ୍ୱିତୀୟ ସ୍ଥାନ ରହିଛି, ଅର୍ଥାତ୍ ରାଜ୍ୟରେ 2098 ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା ଦେଖିବାକୁ ମିଳୁଛି ଏବଂ ଆଜି ଚିହ୍ନଟ ହୋଇଛନ୍ତି 68 ଜଣ ଏବଂ 875ଟି ଏଠି ଆକ୍ଟିଭ କେସ୍ ରହିଛି। ଏହା ସହିତ 1202ଟି ସୁସ୍ଥ ହୋଇ କରୋନା ସଂକ୍ରମଣ ରୋଗୀ ଘରକୁ ଫେରି ସାରିଲେଣି। ଏହା ସହିତ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ 14 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଏ ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଘୋଷଣା କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ପାଇଁ ପ୍ୟାକେଜ, ତା ଉପରେ ମଧ୍ୟ ନଜର ରହିବ।